ବଢିଆ କହୁଛନ୍ତି ଆଉ।
କଣ ଏଠି ହଉଛି?
ଏଇଟା ଶିବ ପାର୍ବତୀଙ୍କ ଯାତ୍ରା ହଉଛି ସବୁବେଳେ।
ସବୁବେଳେ?
ସବୁଦିନ ହଉଛି।
ହଏ।
13 ଦିନ ଏମିତି ହବ ଆଉ।
ଦଣ୍ଡ ଯାତ୍ରା। ଆଉ ସେଇଆ କହୁନୁ, କହୁଛି ସବୁବେଳେ।
ହଉଛି ସବୁବେଳେ।
ଚୈତ୍ର ମାସରେ ହୁଏ କଣ? ଆଉ ଭଲ ହେଲା, ବାଗରେ ପଡିଛି ଶଳା, ବହୁତ ଦିନ ହେଲା ଛାନ୍ଦରେ ପଡିନି।
ଆଉ ଗୋଟେ ଛାନ୍ଦ ହବ।
ନା। ଗୋଟେ ଛାନ୍ଦ ହବ, ଦେଖିବା ଆମ କେମିତି ବଜାଉଛନ୍ତି। ଜାତି ଭାଇ ପ୍ରଜା ବାଜାରେ ଚଢି ଯାଉଛି ଆଉ। ଜାତି ଭାଇ ପ୍ରଜା ବାଜାରେ ହାଡ଼ି ପିଲାର ଅଛି ବଜାରେ ଜାତି ଭାଇ। ଆଉ କଣ ହେଇଛି ଜାଣିଛୁ? ଗ୍ରାମ ବାହାରେ କଲି ଘର, ଗାଁର ଝାଡୁ। ଗ୍ରାମ ବାହାରେ କଲି ଘର, ଗାଁର ଝାଡୁଦାର। ଧରି ଝାଡୁ ବାଡ଼ି ରାସ୍ତା ସଫା କରେ। ଏ ଧରି ଝାଡୁ ବାଡ଼ି ରାସ୍ତା ସଫା କରେ। ଏ ମଇଳା ପକାଏ ଗ୍ରାମ ବାହାରେ ଜାତି ଭାଇ। ଆଉ କଣ ହେଇଛି ଜାଣିଛୁ? କାହିଁକି ମୁଁ ଆସିଛି ଏଇ ବାଇସିଙ୍ଗା ଗ୍ରାମର କାମ କରିବା। ଗ୍ରାମ କାମ ପାଇଁ ଡାକରା ସାହୁସାନ୍ତେ ମୋର ପରା। ଗ୍ରାମ କାମ ପାଇଁ ଡାକରା ସାହୁସାନ୍ତେ ମୋର ପରା। ଏ ରାସ୍ତାଘାଟ ସଫା କରି ହାତରେ। ଗ୍ରାମ ପ୍ରଧାନକୁ ଜୁହାର କରେ ଜାତି ଭାଇ। ଆଉ କଣ ହେଇଛି ଜାଣିଛୁ? କିରେ ଥୟ ଧରିବୁ? ମୁଁ ଥୟ ଧରୁଛି? ମୁଁ ତ ଯୋଉଟା ପାଇଛି ସେଟା ତ କରେଇ ଦେଉନି। ତୁ ଜାଣି ପାରୁନି କିରେ, ମାଲ ଟିକେ ପଡିଛି, ଜାଣି ପାରୁନି। ମନ ମୋର ଭାରି ଖୁସି ହୁଏ କେତେବେଳେ କହିଲୁ? ମରିଗଲେ ଗାଈ ମଇଁଷି ବଡ଼ ବଡ଼ ବହୁତ ଖୁସି। ଏ ଡାକି ଜାତି ଭାଇ ଆନନ୍ଦିତ ହୋଇ। ଜାତି ଭାଇ, ଏ ଡାକି ଜାତି ଭାଇ ଆନନ୍ଦିତ ହେଇ।
ମତେ କଣ ନାଇଁ ବେ, ଶଳା ଜୋର ନିଶା କଣ ହେଇଗଲାଣି।
ଜୋର ହେଲା।
ନା ନାଳ ଚାପ ମାଡ଼ି ଯାଉଛି।
ଆଉ ପ୍ରଧାନ ବାବୁ କଣ କହିଛନ୍ତି ନା କିଛି କହିନାହାନ୍ତି?
ଆରେ ସେଇଟା ତ ଭାରି ଚିନ୍ତା ହେଲାଣି ଆଉ।
କିଛି କରିପାରିବନି ରେ ସମଲେଇ।
ଅନାମ।
ସାନ୍ତେ।
ତୁ କଣ ଏତେ ମଦ ପିଇକି ତୁ ପୁରା ପେଞ୍ଚ ହେଇଗଲୁଣି ତ।
ସାନ୍ତେ, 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 କଣ କହୁଛୁ?
ନମସ୍କାର। ତୋର ତ ମଦ ଖାଇକି ଆଉ ଖେଳ ନାହିଁ।
ଏ ଲଗେଇବ କାଲି ସକାଳେ ଗୋଟେ ସାଇକେଲ ଦୋକାନ
ସାନ୍ତେ, ତମେ ତ ଜାଣିଛ ମୋର ଟିକେ ଟିକେ ଚଳେ।
ଚଳେ ଯେ ଏମିତି।
କଣ କରିବା?
ଗାଁ ମୁଣ୍ଡେଇକି ତୁ ଝାଡୁ କରିବୁ।
ମଦ କଥା କଣ କହିହବ ସାନ୍ତେ?
ଆରେ ବାପା, ଈଶ୍ୱର ପାର୍ବତୀ ବିରାଜମାନ କରିବେ ତୁ ଝାଡୁ ମାଇଲେ।
ପାରିବିନି ସାନ୍ତେ, ପାରିବିନି ସାନ୍ତେ।
ତୋ ଘର ବାଲିକି ଡାକେ।
କ୍ଷମା କର ସାନ୍ତେ।
ଆରେ ବାପା, ତୁ ତ ପୁରା ଆଉ ତୋର ଖେଳ ନାହିଁ।
ହବନି ସାନ୍ତେ।
ଅନାମ।
ହଁ।
ଆଉ ଉଠ ବାପା।
ହବନି ସାନ୍ତେ।
ଉଠି ପଡ, ଉଠି ପଡ।
ତମେ ତମର ଆଉ ଗୋଟେ ଦେଖ।
ଆଉ କୁଆଡେ ଦେଖିବି? ତୁ ଗାଁ ମୁଣ୍ଡେଇଛୁ ପରା।
ଏ ହବନି।
ଗାଁ ମୁଣ୍ଡେଇଛୁ, ଏତେ ଦିନରୁ ହବନି।
ଏ ସାନ୍ତେ, ମୋ ଦୁଃଖ ବୁଝ ସାନ୍ତେ।
ତୁ ଯାହା ବି କର, ଆମେ କିଛି ଜାଣିବା ନାହିଁ, ତୁ ଝାଡୁ ମାରିବୁ।
ସାନ୍ତେ।
ଡାକିବ କରିବ କରିବ ଆଉ।
ତୋ ଘର ବାଲିକି ଡାକେ।
ଟିକେ ଦୟା କର ସାନ୍ତେ।
କିଛି ବାପା ଦୟା କଣ?
ମୋ ଅବସ୍ଥା ଟିକେ ଦେଖ।
ଆରେ ଗାଁ ମୁଣ୍ଡେଇଛୁ, ପଇସା ଖାଇଛୁ, ଅବସ୍ଥା କଣ ଦେଖିବି? ପଇସା ଖାଇଛୁ ବର୍ଷକ ଆଗରୁ।
ଗଲାରେ ଜାତି ଶଳା ସାନ୍ତେ ତ ଛାଡୁନାହାନ୍ତି।
ଛାଡ଼ିବେନି।
କଣ କରିବି?
ଏ ସଡୁ, ରାତି ପାଇଲେ ସଂକ୍ରାନ୍ତି ଯାତ୍ରା ହବ, ସମସ୍ତେ ତମକୁ ଲକ୍ଷ୍ୟ କରିଛନ୍ତି।
ଓ। ହଁ।
ହଁ, ସେଇ ଅନୁସାରେ କାରବାର କରିବ ତମେ ଆଉ।
କଣ କରିବି? କଣ କରିବା ଜାତି?
ଅନାମ।
ହଁ ସାନ୍ତେ।
ତୁ ଝାଡୁ ମାରିବୁ ଯଦି ମାରେ, ନହେଲେ ତୋ ଘର ବାଲିକି ଡାକେ, ତୁ ତ ପାରିବୁନି।
ସାନ୍ତେ, ଘର ବାଲିକି ଡାକିବାର ଅସୁବିଧା ନାହିଁ।
ଡାକେ।
କଥାଟା ହଉଛି ସାର୍, 12 ବର୍ଷ ହେଲା ମୁଁ ପଳେଇଥିଲି ବିଦେଶ।
ହଁ। କୋଉଦିନ ଆଇଲୁ?
କାଲି ଆଇଛି ସାନ୍ତେ।
କାଲି ଆସିବାରେ ଏମିତି ମଦ ପିଅନ୍ତି?
ସାଙ୍ଗସାଥି ଭେଟ ହେଲେ ଗଭର୍ଣ୍ଣମେଣ୍ଟ ପଇସା ଚାଲିଲା ଚାଲିଲା, କଣ କରିବି ଯେ ସାନ୍ତେ?
ହଁ।
ତମେ ତ ଆମ ଏରିଆର ଜଣାଶୁଣା ଲୋକ।
ହଁ।
ତମେ ଟିକେ ଡାକି ଦଉନ।
ମୁଁ କାହିଁକି ପର ସ୍ତ୍ରୀକି ଡାକିବି?
କାଳେ ତମ ଡାକ ଶୁଣି ସେ ବାରି ବାରି ଆସିବେ।
ଆରେ ପର ସ୍ତ୍ରୀକି ରାତି ଅଧରେ ମୁଁ କିଆଁ ଡାକିବି?
ସେଥିରେ କଣ ଅଛି?
ମୁଁ ଡାକିବି କିଛି ଖରାପ ଭାବିବୁ?
ନାଇଁ ନା।
ମୋ କଥା ଟିକେ ଶୁଣିବ କି?
ହଁ।
ଆଜିକାଲି ଲୋକଙ୍କୁ ବିଶ୍ୱାସ ନାହିଁ।
ସେଇଆ ପରା।
ସେ ମଦୁଆ ମାତୁଆ ଲୋକ।
ସେଇଆ ତ।
ସେଇ ଅନୁସାରେ ଡାକ, ଯାହାକୁ ସାକ୍ଷୀ ରଖି ଡାକିବ।
ସାନ୍ତେ, ଟିକେ ଡାକ।
ତୋ ଘରବାଲି ନା?
ତା ନାଁ ଗୁଲସନ ବୋଉ, ମଲ୍ଲି ଫୁଲ, ଚମ୍ପା ଫୁଲ, ଗେଣ୍ଡୁ ଫୁଲ, ଫୁଲ ଚାଙ୍ଗୁଡି, ମରା ଶୁଖୁଆ।
ଆରେ ଶୁଖୁଆ।
ପେପ୍ସି, କୋକା କୋଲା।
ଏତେ ବାହା ହେଇଛୁ?
ଏତେ ବାହା ହେଇନି। ନା ନା, ଦେଇଛି କ୍ଲାସ। କ୍ଲାସ।
ମୁଁ ଡାକିବି କିଛି ଖରାପ ଭାବିବୁନି?
ନାଇଁ ସାର୍, ନାଇଁ ନାଇଁ।
ଆଲୋ ଝିଅ ଚମ୍ପା ଫୁଲ, ତୁ କେଡ଼େ ଅଭଦ୍ର କିରେ?
ସାନ୍ତେ।
ତୋର ଭଦ୍ରାମି ନାହିଁ ବୋଧେ।
ଏ ଆପଣ ଡାକୁଛନ୍ତି ନା ତଣ୍ଟିଆ ମାରୁଛନ୍ତି?
ତଣ୍ଟିଆ ମାରୁଛି।
ଏମିତି ସବୁ ଡାକନ୍ତି।
ଏ ତୁ ଆଉ ତୁ ଡାକେ।
ଟିକେ ନାରୀ ଜାତି କି କମଳ ପିମ୍ପିଳେଇ ଡାକିବା କଥା ନା।
ମୁଁ ତ ବାପା ବାହା ହେଇନି, ଆଉ ମୁଁ କେମିତି ଜାଣିବି?
ସେଇଥି ଯୋଗୁ ଆଉ।
ତୁ ଡାକେ।
ଏ ବାହାନତି, ତମେ ବୋଧେ ଆମେ ଡାକିବୁ।
ଆମେ ବଜେଇବୁ, ତମେ ଡାକିବ।
ହଁ। ଆଶ୍ରମ ଗୋଲାପ କଢିଲୋ, ଆଶ୍ରମ ଗୋଲାପ କଢି, ତତେ ଭାବି ଭାବି ଗଲି ଝରି, ଫୁଲ ଚାଙ୍ଗୁଡି, ଫୁଲ ଚାଙ୍ଗୁଡି। ମୁହିଁ ଡାକୁଅଛି ତୋର ହରି, ଫୁଲ ଚାଙ୍ଗୁଡି। ଆସମ ସରୁ ସାବିଲି ଲୋ, ଆସମ ସରୁ ସାବିଲି, ଲତାର ପାନି ଅମୃତ ନୟନୀ, ଝୁମୁକି ବାନି, ଝୁମୁକି ବାନି।
ଦେଖାଯାଉ।
ଦଣ୍ଡ ହଉଥିଲା।
ନାଇଁ।
ଦେଖୁ ସବୁଦିନ ଦଣ୍ଡ।
ଅନାମ।
ହଁ ସାନ୍ତେ।
କାହିଁକି ସ୍ତ୍ରୀ?
ସାନ୍ତେ ଡାକୁଛି, ଶାଶୁ ଝିଅ ବୋଧେ ଶୋଇ ପଡୁଛନ୍ତି କି କଣ?
ତୁ ବାହା ହେଇନୁ?
ହଁ ସାନ୍ତେ, ଦିଦିଟା ନା।
ଦିଦିଟା ବାହା ହେଇନି।
ତମ ଭଳିଆ କଣ ଅଭିଆରି ଡବଲ।
ଆରେ ଏ ଗେହ୍ଲେଇକି ଡାକୁନୁ, ଗେହ୍ଲେଇକି ଡାକେ।
ଗେଲେଇ ଟିକେ ଡାକିବା। ଗୁଲଶନ ବଉଲା, ଏ ଗୁଲଶନ ବଉଲା, କେତେ ଦିନେ କହ ଶୋଇବୁ ଆଉ? ଗୁଲଶନ ବଉଲା, ଗୁଲଶନ ବଉ, କେତେ ଦିନେ କହ ଶୋଇବୁ ଆଉ? ଡାକୁଛି ତୋ ପତି ଆସ ଝଟତି, ଜାଣି ଶୁଣି କାଇ ମୌନ ଗୁଲଶନ ବଉଲା, ଗୁଲଶନ ବୋଉ, କେତେ ଦିନେ କହ ଶୋଇବୁ ଆଉ? ଗୁଲଶନ ବଉଲା, ଗୁଲଶନ ବୋଉ, କେତେ ଦିନେ କହ ଶୋଇବୁ ଆଉ? ଟିକେ ନଜର ପକେଇଲ ଆଇଲେ। ଆଁ?
ପୁରା ରାଗି।
ଆଉ ଶଳା ମାଲ ଫାଲ ମାରିଦେଇ ଶୋଇ ପଡୁଛନ୍ତି ବୋଧେ। ଆଁ? ଦେଖିଆ, ଗୋଟେ ଥର କଣ, ପାଞ୍ଚ ଥର ବି ଡାକିଆ, ଆଇଲା ଯାଏ ଡାକିବି। ଆସ ମୋ ମରା ଶୁଖୁଆ ଲୋ, ଆସ ମୋ ମରା ଶୁଖୁଆ, ଲଳି ଚିଙ୍ଗୁଡି ଖାର ପାଣିଆ, ଭାରି ବଢିଆ, ଭାରି ବଢିଆ। ଏତେ ଡେରି କରୁଅଛୁ କିଆ ମରା ଶୁଖୁଆ? ଜାତି ଭାଇ ଶାଶୁ ଝିଅ। ବୋପାରେ, ଶଳା କୁଆଡୁ କୁକୁର ଭୁକିଲେଣି।
ଅନାମ।
ହଁ ଶାନ୍ତି।
ଆରେ ତୁ ଡାକୁଛୁ ନା ସିଆଡ଼େ କୁକୁର ଭୁକିଲାଣି? ତୁ କଣ କୁକୁରକୁ ବାହା ହେଇଛୁ କିରେ?
ନାଇଁ ନାଇଁ।
ନାଇଁ, ମୁଁ ଭାବୁଛି କୁକୁରକୁ ବାହା ହେଇଛୁ।
ଦିଟା ସୁନ୍ଦରିଆ ମାଲ।
ସୁନ୍ଦରିଆ ମାଲ।
ସାନ୍ତେ।
ହଁ।
ତମେ ଦେଖିଲେ ବି ତମର ଲୋଭ ବଢିଯିବ।
ଆଉ ଟିକେ ଭଲ କି ଡାକ, ଆଉ ଥରେ ଭଲ କି ଡାକ।
ଆଉଥରେ ଡାକିଆ, ବଜାରେ ପୁଅ। ଆସ ଆସ ମୋ ଲବଙ୍ଗଲତା, ମୁହିଁ ଡାକୁଛି ତ ପ୍ରାଣ ଦେବତା। ଆସ ଆସ ମୋ ଲବଙ୍ଗଲତା। ଛାଡ଼ି ଯାଇଥିଲି ବିଦେଶରେ ଥିଲି ଲୋ, ବିଦେଶରେ ଥିଲି।
ଶଳା ଏତେ ଡାକୁଛି ଶୁଭୁନି। ଗୋଟିଏ ପଦ୍ମ ତୋଳା ପଦ ପକେଇବାରେ ଜାତି। ହଁ, ଏମିତି ସାପ ଗାତରୁ ବାହାରିକି ଆସ। ହଁ, ଶାନ୍ତି। ହଁ, ନାଇଁ। ଆସ ମୋ ସୁନା ଘରଣୀ ଲୋ, ଆସ ମୋ ସୁନା ଘରଣୀ। ଶ୍ୱଶୁର ଝିଅ ମୋ ସୋନାର ନାନୀ, ପୁତ୍ର ଜନନୀ, ପୁତ୍ର ଜନନୀ। ଦେଢ଼ ଶାଶୁର ସାନ ଭଉଣୀ, ପୁତ୍ର ଜନନୀ। ଆସ ମୋ ଲବଙ୍ଗ ଲତା ଲୋ, ଆସ ମୋ ଲବଙ୍ଗ ଲତା। ସଭାକୁ ଡାକୁଛି ତୋର ଘଇତା, ଲବଙ୍ଗ ଲତା, ଲବଙ୍ଗ ଲତା। ଆସ ନ କରିଣ କିଛି ଶଙ୍କା, ଲବଙ୍ଗ ଲତା। ଏ ଜାତି ଲୋକ ଶଳା ନିଶା ଖସେଇ ଦେଲେଣି, ତଥାପି ଆସୁନାହାନ୍ତି।
ଆଲୋ ଏ ନାନୀ।
ଆଲୋ, କି ହେଲା କିଲୋ?
କିଲୋ, ଆମେ ତ ଖାଇ ପିଇକିରି ସନ୍ଧ୍ୟାବେଳୁ ଘର ଭିତରେ ଶୋଇଲେ।
ହଁ ଲୋ ଝିଅ।
କିଲୋ, ଏ ରାତି ଅଧରେ ହାଡ଼ି ସାଇଟାରେ ତତେ କିଛି ଶୁଭୁଛି?
କାଇଁ, ମତେ କିଛି ଶୁଭୁନି।
କିଲୋ, କୋଉ ରାଣ୍ଡି ପୁଅ ଆସି ଗୋଟେ ଠାକୁର ଠାକୁର କରି ଚାଉଁ ଚାଉଁ କରି ଡାକୁଛି ଲୋ।
ଯା, ତୁ କଣ କହୁଛୁ, ଯିବା ଦେଖିବା।
ଆଲୋ, ମୁଁ ଡାକୁଛି ଲୋ ରାଣ୍ଡି ଝିଅ, ମୁଁ ଡାକୁଛି।
କିଲୋ, ଏଟା ଏମିତି କଣ କହୁଛି କିଲୋ?
କଣ କହୁଛି ରାଣ୍ଡି ଝିଅ?
କିଲୋ, ଚିହ୍ନା ନାହିଁ ଜଣା ନାହିଁ, କିଏ ଗୋଟେ ଆସି ବାହାରେ ଡାକୁଛି, ପୁଣି ରାଣ୍ଡି ଝିଅ କହୁଛି।
କୁକୁର ନାହିଁ କେବଳ।
ଛେ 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 ଛି ଛି।
ଆରେ କିଏ ଡାକ ଦେଲା ରାତି ଅଧରେ? ଆରେ କିଏ ଡାକ ଦେଲା ରାତି ଅଧରେ? ଆରେ ଝିଅ, କିଲୋ, ତା ବାପା ପୁରା ଘରେ ନାହିଁ କିଲୋ?
କଣ?
ଏ ଆମେ ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ମାଣିକିଆ ଗୁଆ ଘିଅ ଗୁଆ ଘିଅ, ତତେ ଖୁଆଇବି ଗୁଆ ଘିଅ। କିଲୋ ଏ ନାନୀ, କିଲୋ ଏ ଯୋଗଣିଖିଆଟା ଆମେ ତ ତାକୁ ଦେଖିନେ କି ଜାଣିନେ।
ହଲୋ।
କିଲୋ ଡାଇରେକ୍ଟ କଣ କହିଲାଣି ମୁଁ ଘଇତା ବୋଲି।
ଆ ଘଇତା ହେବି, ଘଇତା କହିବିନି ଆପଣ ଦେଢଶୁର ଦିଅର।
କିଲା ଘଇତା ଯଦି ଘରକୁ ଆସିଥାନ୍ତା, ଏ ଦାଣ୍ଡ ଦୁଆରେ କାହିଁକି ଠକ୍ ଠକ୍ ଅଛି ଆମର?
କିଲୋ ଗୋଟେ କାମ କରିବା।
କଣ କରିବା?
କିଲୋ ଯଦି ସେ ଘଇତା ବୋଲି କହୁଛି, ତାହେଲେ ଆମର ତ ସବୁ ପ୍ରଶ୍ନର ଉତ୍ତର ସେ ଜାଣିଥିବ।
ହଁ। ହଁ ଲୋ।
ତୁ ଗୋଟେ ପ୍ରଶ୍ନ ପଚାରେ, ତାପରେ ମୁଁ ପ୍ରଶ୍ନ ପଚାରିବି।
ହଁ। ପଚାରିବି।
ସେ ଗୋଟେ ପଚାରିବା।
ହଁ।
ଯଦି ଘଇତା ହେଇଥିବ ତ ଭଲ କଥା।
ଦେଖିବା, ମୋ ଶ୍ୱଶୁର କଥା କାଳେ କହିପାରିବ।
ନହେଲେ ଶକୁନିକିଆ ଯୋଉ ବାଇଗଣଟା ପୋଡିକି ରଖିଛୁ ଫୋପାଡ଼ି ଦେବୁ ଯେ ମୁହଁଟା ଛେତରା। ଆରେ କେଉଁ ନାରୀ ଶାପ୍ୟ ପାଇ ରେ, କେଉଁ ନାରୀ ଶାପ୍ୟ ପାଇ ବୃକ୍ଷ ପାଲଟିଲେ ସେ ତିନି ଭାଇ, କୁହ ବୁଝାଇ କୁହ ବୁଝାଇ। ମତେ ବୃକ୍ଷ ପାଲଟିଲେ ତହିଁ କୁହ ବୁଝାଇ।
ପାର୍ବତୀଙ୍କ ଶାପ ପାଇଲ, ପାର୍ବତୀଙ୍କ ଶାପ ପାଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଟଇ ଏ ତିନି ଭାଇ, ଏ ତିନି ଭାଇ। ମତେ ବୃକ୍ଷ ପାଲଟିଲେ ସେହି ଏ ତିନି ଭାଇ।
ସଦା ମାନେ ମୁଁ ହେଉଛି ବତା ତାରି ଟୋକାରେ। ମତେ ବୁଝାଇ କୁହ ସେ କଥା ମେହେତରରେ।
ମୁଁ ତାଟି ଦେଇ ଶୋଇଥିଲି ଦାଣ୍ଡ ଦୁଆର, ମତେ କିଏ ଆସି ଡାକି ଦିଅ ଘର ଭିତର। ଆରେ ଚୋର କି ତସ୍କର ପାଗଳ କୁକୁର, ଆରେ ଚୋର କି ତସ୍କର ପାଗଳ କୁକୁର, ଆଉ କିଏ ଆସି ଡାକ ଘନ ଘନ। ଏ ପୁଅ ଓ ଓ ଓ ଓ XYZ DJ, ଆମେ ଜମିନ କୋଟ ହାଡ଼ି ଆଣି ଗୋ, ଆମେ ଉଠି ଦେଖାଗଲ। ଆମେ ଜମିନ କୋଟ ହାଡ଼ି ଆଣି ଗୋ, ଆମେ ଉଠି ଦେଖାଗଲ। ଆରେ ଆଗରେ କେତେ ଦେବତା ରେ, ଆଗରେ କେତେ ଦେବତା, ପଛରେ ରହିଲେ କେତେ ଦେବତା। ମେହେତରରେ ମେହେତରରେ ମଧ୍ୟେ ରହିଲେ କେତେ ଦେବତା। ହାଡ଼ି ପିଲାରେ